Hello friends, welcome to my Odia New Points. Friends, ଆଜି ଦେଖିବା ଯଦି ଆପଣ ମଧୁବାବୁ ପେନସନ୍ ଯୋଜନା ବା ଭତ୍ତା ଆପଣ ଅନଲାଇନ୍ଟି ଫର୍ମ ଆପ୍ଲାଏ କରିଥିଲେ, ତା ଆପଣଙ୍କର ନୂଆ ଲିଷ୍ଟଟି ଆସିଯାଇଛି। ଅନଲାଇନ୍ ଫର୍ମଟି ଆପ୍ରୁଭ୍ ହେଇଛି କି ରିଜେକ୍ଟ ହେଇଛି, କେମିତି ଆପଣଙ୍କ ନିଜ ମୋବାଇଲରେ ଚେକ୍ କରିପାରିବେ ଏବଂ ଆପଣଙ୍କ ନାଁଟା ଯଦି ଭତ୍ତା ଲିଷ୍ଟରେ ଥିବ, ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଭତ୍ତା ମିଳିପାରିବ। ଭତ୍ତା ଲିଷ୍ଟ ଚେକ୍ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ଟାଇପ୍ କରନ୍ତୁ SSPD Odisha. Type କରି ସର୍ଚ୍ଚ କରିଦେବେ। ଏମିତି ଅଫିସିଆଲ ଲିଙ୍କଟି ଆସିବ, sspd.gov.in। ତାରି ଉପରେ କ୍ଲିକ୍ କରିଦେବେ। ଏମିତି ତଳୁ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ଆସିବ ପେନସନ୍ ସ୍କିମ୍। ତାରି ପରେ ବେନିଫିସିଆରୀ ସର୍ଭିସ୍, ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ, Application for beneficiary, track application status। Track application status ଉପରେ କ୍ଲିକ୍ କରିବେ। ଏମିତି ଆସିବ, ବହୁତ ସାରା ଆସିଯିବ, ମଧୁବାବୁ ପେନସନ୍ ଯୋଜନା, National Social Assistance Programme, free laptop distribution। ଆପଣ ଏଇ ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରିବେ ଏବଂ ଟ୍ରାକ୍ ଉପରେ କ୍ଲିକ୍ କରିଦେବେ। ଏମିତି ଆସିବ ଟ୍ରାକ୍ ମଧୁବାବୁ ପେନସନ୍ ଯୋଜନା ଆପ୍ଲିକେସନ୍। ଆପଣ ମଧ୍ୟ ଆପ୍ଲିକେସନ୍ ନମ୍ବରଟି ଦେଇ ଟ୍ରାକ୍ କରିପାରିବେ ବା enter Aadhaar number or date of birth। ଆପଣ ଅନଲାଇନ୍ କଲା ପରେ, ଆପଣ ଅନଲାଇନ୍ ଫର୍ମ ଆପ୍ଲାଏ କଲାବେଳେ ଯେଉଁ ଆଧାର ନମ୍ବର ବା ଡେଟ୍ ଅଫ୍ ବାର୍ଥ ଦେଇଥିବେ, ସେଇ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ମଧ୍ୟ ଦେଖିପାରିବେ ବା ଆପଣ ଆପ୍ଲିକେସନ୍ ନମ୍ବର ଦେଇ ଦେଖିପାରିବେ। ମୁଁ ଏକ ଆପ୍ଲିକେସନ୍ ନମ୍ବର ଦେଇ ଦେଖିଦେଉଛି। ଆପ୍ଲିକେସନ୍ ନମ୍ବରଟାକୁ ଏଣ୍ଟର କରି ଏ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏମିତି ତଳୁ ସ୍କ୍ରଲ୍ କରିବେ। ଏମିତି ଆସିବ, ୟୁନିକ୍ ଆପ୍ଲିକେସନ୍ ନମ୍ବରଟି ଆପଣ ଆସିବ, ଆପ୍ଲିକାଣ୍ଟ ନେମ୍, ଫାଦର ନେମ୍ ବା husband name, Aadhaar number, district name, mobile number, application status। ଦେଖନ୍ତୁ, approved application forward by DSSO, District Social Security Officer, ବା ଆପଣଙ୍କର ଆପ୍ରୁଭ୍ ହେଇସାରିଛି ଏବଂ ବିଏସ୍ଏସ୍ଓ ଦ୍ୱାରା ଆପଣଙ୍କର ଫର୍ମଟି ସକ୍ସେସଫୁଲ୍ ହେଇସାରିଛି ଏବଂ ଆପଣଙ୍କର ଭତ୍ତା ଲିଷ୍ଟରେ ନାଁଟି ଆସିଯାଇଛି। ତ ଆପଣଙ୍କର ଏମିତି ଭତ୍ତା ଲିଷ୍ଟରେ ଆପଣଙ୍କ ନାଁଟି ଆସିବ। ଅନଲାଇନ୍ ମାଧ୍ୟମରେ ଆପଣ ମଧ୍ୟ ଚେକ୍ କରିବେ ଆପଣଙ୍କ ଭତ୍ତାଟି ଫର୍ମଟି, ଆପଣଙ୍କ ଭତ୍ତା ଫର୍ମଟି ଆକ୍ସେପ୍ଟ ଅଛି, ରିଜେକ୍ଟ ଅଛି, ଆପଣ ମଧ୍ୟ ଦେଖିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ସର୍ବପ୍ରଥମେ ଭିଡ଼ିଓଟି ଆସିବ, ଆପଣ ପ୍ରଥମେ ଦେଖିପାରିବେ।